ଜିଲ୍ଲା କାଶୀନଗର ବ୍ଲକ କାଶୀନଗର ବଂଶଧାରା ନଦୀ କୂଳରୁ ବହୁତ ଗୁଡ଼ିଏ ଟ୍ରାକ୍ଟରରେ ବାଲି ଚୋରାଚାଲାଣ ହେଉଛି, ଯାହାକି ପ୍ରଶାସନର ଏହା ମୁଣ୍ଡବ୍ୟଥା ପାଲଟିଛି। ତତ୍ସହିତ କିଛି ଦିନ ହେଲା, ପ୍ରାୟ ମାସେ 15 ଦିନ ହେଲା ବାଲି ର୍ୟାମ୍ପ ବନ୍ଦ ଥିବାରୁ ଆରୋ ଫାର୍ମ ନ ଦେବା ହେତୁ ବେଧଡ଼କ ଟ୍ରାକ୍ଟରରୁ ଓଭରଲୋଡ଼ କରିକି ବାଲି ଚୋରାଚାଲାଣ ହେଉଛି। ରାତାରାତି ବାଲି ମାଫିଆମାନେ ବାଲି ଉଠେଇକି ବଂଶଧାରାରୁ ଅନ୍ୟତ୍ର ସେମାନେ ବିକୁଛନ୍ତି। ଆଉ ଯେଉଁ ଜାଗାରୁ ବାଲି ଉଠାଯାଉଛି ଗାଡ଼ି ନେଇକି, ତାହା ଏକ ନିଷିଦ୍ଧାଞ୍ଚଳରୁ। ତେଣୁ ପ୍ରଶାସନ ବାର ବାର ରାତି ଜଗି ଟ୍ରାକ୍ଟରକୁ ସିଜ୍ କରିବା ସହିତ ସେମାନଙ୍କୁ ତାଗିଦ କରିବା ସତ୍ତ୍ୱେ ମଧ୍ୟ ସେମାନେ ଫାଇନ୍ ବାନ୍ଧି ପୁଣି ସେଇଭଳି କାମ କରୁଛନ୍ତି। ଗତକାଲି ପୋଲିସ ପ୍ରଶାସନ ସେମାନଙ୍କର ଟିମ୍ ନେଇ ପ୍ରାୟ 5ଟି ବାଲି ଗାଡ଼ି ସେମାନେ ସିଜ୍ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଫାଇନ୍ ସରକାରଙ୍କ ତରଫରୁ 25,500 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରିବା ପାଇଁ ବୋଲିକି ସେମାନଙ୍କୁ କୁହାଯାଇଛି। ଏପର୍ଯ୍ୟନ୍ତ ସେମାନେ ଆର ଫାଇନ୍ ପଇଠ ନ କରିବା ହେତୁ ଟ୍ରାକ୍ଟର ଗୁଡ଼ିକ ପୋଲିସର ଫାଣ୍ଡି ଭିତରେ ପଡ଼ିକି ରହିଛି। ତ ରହିଲା କଥା ଏଇଠୁ ଯେ ଯେଉଁ ପର୍ଯ୍ୟନ୍ତ ବାଲି ର୍ୟାମ୍ପ ଚାଲିନି କି ଆରୋ ଫାର୍ମ ଦିଆଯାଇ ନାହିଁ, ସେହି ପର୍ଯ୍ୟନ୍ତ ଏଇଭଳିଆ ବାଲି ମାଫିଆମାନେ ବାଲି ଚୋରି ଚାଲାଣ କରି ନେଉଛନ୍ତି, ଯାହାଦ୍ୱାରା କି କାଶୀନଗର ରାଜସ୍ୱ ହାନି ହେବାରେ ଲାଗିଛି। ଏଣୁ ପ୍ରଶାସନ ଏହାକୁ ସଜାଗ ହେବା ବହୁତ ଜରୁରୀ ପଡ଼ୁଛି। ରହିଲା, ଇଏ ହେଉଛି କାଶୀନଗର ଯିବା ଆସିବା ଏକ ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତା କଡ଼ରେ ବଂଶଧାରା ନଦୀ, ଯେଉଁଠିକି ଆପଣ ଦେଖିପାରୁଥିବେ ଯେଉଁ ବାଡ଼ ତାଟର ଗୋଟେ ବାଡ଼ କରାହେଇଛି, ଏଇଟା ପ୍ରଶାସନ ତରଫରୁ ଗୋଟେ ବାଡ଼ କରାହେଇଛି। ଏଇଠି ମୁଖ୍ୟ ରାସ୍ତା ଦେଇକି ଯେଉଁ ଟ୍ରାକ୍ଟର ଆସେ, ଏ ଭିତରକୁ ପଶେ, ପଶି ଏ ଭିତରୁ ବହୁତ ଗୁଡ଼ିଏ ବାଲି ବେଧଡ଼କ ରାତାରାତି ଏଠୁ ଯାଏ, ଯାହା ଅନୁମାନିକ ଆମେ ଭାବୁ ଯେ ହଜାର ହଜାର ସଂଖ୍ୟାରେ ଗାଡ଼ି ଏଇ ଯେଉଁ ମାସେ 15 ଦିନ ଭିତରେ ବହୁତ ଗୁଡ଼ିଏ ବାଲି ଚୋରାଚାଲାଣ ହେଇକି ଯାଇଛି। ତ ଏଇ ମୁଖ୍ୟ ରାସ୍ତାରେ ବି ପ୍ରଶାସନ ତାଙ୍କର ଗୋଟେ ବ୍ୟାରିକେଡ଼ ବି କରିଛନ୍ତି। ତା ସେଇଟାକୁ ବି ଖାତର ନ କରି ବାଲି ମାଫିଆମାନେ ବ୍ୟାରିକେଡ଼ ଉଠାଇ ଟ୍ରାକ୍ଟର ସହ ଶହ ଶହ ବାଲି ଚାଲାଣ କରୁଛନ୍ତି। ହେଉଛି ବଂଶଧାରା ନିଷିଦ୍ଧାଞ୍ଚଳ, ଯେଉଁଠାରେ କି ବାଲି ମାଫିଆମାନେ ଟ୍ରାକ୍ଟର ଆଣି ରାତାରାତି ଏଇଠୁ ବାଲି ବୋହିକି ନେଉଛନ୍ତି, ଯାହା ପ୍ରଶାସନ ମଧ୍ୟ ଦେଖୁଛି ବା ବେଳେବେଳେ ନ ଦେଖି ଅଣଦେଖା ହେଲା ଭଳିଆ ରହିଯାଉଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଦେଖେଇବେ କେଉଁ ଭଳିଆ ଭାବେ ଏଇଠି ବାଲିର ଉତ୍ସ ଅଛି, ଯେଉଁ ଜାଗାରେ କି ବାଲି ମାଫିଆମାନେ ରାତାରାତି ଟ୍ରାକ୍ଟର ଆସି କେଉଁ ଭଳିଆ ଭାବେ ବାଲି ଏଠାରୁ ଚୋରି କରି ନେଉଛନ୍ତି। ବେଧଡ଼କ ବାଲି ଏଠାରୁ ଯାଉଛି। ଏଇ ମାସେ 15 ଦିନ ଯେଉଁ ପର୍ଯ୍ୟନ୍ତ କି ଆରୋ ଫାର୍ମ ଦିଆଯାଇନଥିଲା ପ୍ରସ୍ତାବିତ ବାଲି ର୍ୟାମ୍ପର ମାଲିକଙ୍କୁ, ସେଇ ଦିନଠାରୁ ପ୍ରାୟ ଶହ ଶହ ଟ୍ରାକ୍ଟର ଏଇଥିରୁ ବାଲି ନେଇକି ସେମାନେ ଡମ୍ପିଂ କରି ଗୋଟେ ଜାଗାରେ ରଖୁଛନ୍ତି। ତାକୁ ଅନ୍ୟତ୍ର ସେମାନେ ବିକି ବହୁତ ଲାଭବାନ ହେଉଛନ୍ତି। ଏ ନେଇ ପ୍ରଶାସନର ବି ମୁଣ୍ଡବଥା କାରଣ ପାଲଟୁଛି। ତ ଦେଖିବାକୁ ଗଲେ ଯେଉଁ ନିଷିଦ୍ଧାଞ୍ଚଳ ଅଛି, ଯେଉଁ ଜାଗାରୁ କି ବାଲି ଉଠେଇବା, ତ ସେଇ ନିଷିଦ୍ଧାଞ୍ଚଳ ଜାଗାରୁ ରାତାରାତି ବାଲି ଚୋରି ଚାଲାଣ ହେଉଛି। ଆଉ ଏଇ ଯେଉଁ ଜାଗା ହେଉଛି ଯିବା ଆସିବା ମୁଖ୍ୟ ରାସ୍ତା, ଯାହାକି କିଡ଼ିଗାଁ ଅଞ୍ଚଳର ନିକଟବର୍ତ୍ତୀ ଅଞ୍ଚଳ, ଯେଉଁଠାରେ କି ବାଲି ଉତ୍ସ କରି ରଖାଯାଇଛି। ଆଉ ପୁରାପୁରି ରୋଡ଼ ପଏଣ୍ଟରୁ ଗାଡ଼ି ଭିତରକୁ ଆସୁଛି, ଭିତରୁ ଗାଡ଼ି ନେଇକି ବାଲି ଯାଉଛି। ଇଏ ପୁଣି ଓଡ଼ିଶା ରୋଡ଼ ଦେଇକି ଅନ୍ୟତ୍ର ବାଲି ଚାଲାଣ ହେଉଛି, ଯାହାଫଳରେ ବହୁତ ରାଜସ୍ୱ ବି ଏଇଠି ନଷ୍ଟ ହେବାର ଦେଖାଯାଉଛି। ତ ଏ ସଂକ୍ରାନ୍ତରେ ଗତକାଲି ପୋଲିସ ବାଲା ବି ନିଜେ ଗାଡ଼ି 6ଟା ଖଣ୍ଡେ ସିଜ୍ କରିଛନ୍ତି, ଯାହାକି ଓଭରଲୋଡ଼ ହେଇକି ମଧ୍ୟ ଯାଉଛି। ଆଉ ଏଠାରେ ରାତାରାତି ବାଲି ବେଧଡ଼କ ଯେଉଁ ଚାଲାଣ ହେଉଛି, ଏହାକୁ ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ହେଉ କି ଆମ କାଶୀନଗର ରାଜସ୍ୱ ବିଭାଗ ତରଫରୁ ଏହାକୁ ରୋକିବା ବହୁତ ଜରୁରୀ ହୋଇପଡ଼ିଛି। କାଶୀନଗର ବଂଶଧାରା ନଦୀ ତଟରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହିତ ସୀମାଞ୍ଚଳ ମହାରଣା, ନ୍ୟୁଜ୍ 12 ଓଡ଼ିଶା।